ରାଉରକେଲାରେ ବିମାନର କ୍ରାସ୍ ଲ୍ୟାଣ୍ଡିଂ, ଜରୁରୀକାଳୀନ ଅବତରଣ, ଅଳ୍ପକେ ବର୍ତ୍ତିଲେ 6 ଜଣ, ପାଇଲଟ ଗୁରୁତର ହୋଇଛନ୍ତି। ଇଏ ସୂଚନା ସାମ୍ନାକୁ ଆସୁଛି।
ରେ ପାଖାପାଖି ଆଉଟପୋଷ୍ଟକୁ ଇନଫର୍ମେସନ୍ ଆସିଥିଲା କି ଏମିତି ଏମିତି ଏକ ଏୟାରପ୍ଲେନ୍ ଏଠି କ୍ରାଶ୍ ହେଇଛି, ଫ୍ୟୁ ଇଣ୍ଡିଭିଜୁଆଲ୍ସ ଅଲସୋ ଇଞ୍ଜର୍ଡ ଅଛନ୍ତି। ସେ ଅନ୍ the spot ଆସିଲେ ଆଣ୍ଡ ସବୁ ଇଞ୍ଜର୍ଡକୁ ସେ ଯେଉଁ ଅଛି ଆରଜିଏଚ୍ରେ ଆଡ଼ମିଟ୍ କଲେ। ଆଫ୍ଟର that हमारा ଆଉ ଇନ୍ସପେକ୍ଟର୍ସ ଅଲସୋ ଆସିଲେ, I also join. हमारा जो ଅଛି ଏରିଆ ସେ जो ଅଛି ଆଇସୋଲେସନ୍ उसରେ ଅଛି। ଏବେ ଏୟାରକ୍ରାଫ୍ଟ କରା जो ଅଛି ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଆସୁଛି, ସେ ଆସିକରି ଏଠି ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିବେ କି ହାଉ କ୍ରାଶ୍ ଅକର୍ଡ। ଏବେ ଆଉଟ୍ ଅଫ୍ ସିକ୍ସ ଦି ଲୋକକୁ ହେଡ଼୍ରେ ଇଞ୍ଜରି ଅଛି, ବଟ୍ ଅଣ୍ଡର ଅବଜରଭେସନ୍ ଅଛି, all are stable as of.
Sir, all are at RGH or other?
ଜେପିରେ ଅଛନ୍ତି ଏବେ ଅଲ୍, ଷ୍ଟାର୍ଟିଂରେ ଆରଜିଏଚ୍ରେ ଆସିଥିଲେ। ଏବେ हमारा ଅଲ୍ ଏରିଆ जो ଟାଇମ୍ ତକ୍ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ତାଙ୍କର ଆସୁଛି କ୍ରାଶ୍ ଇନଭେଷ୍ଟିଗେସନ୍ ପାଇଁ, ସେ ଟାଇମ୍ ତକ୍ ଏରିଆଟା हमारा ସେ जो ଅଛି ଆଇସୋଲେସନ୍ରେ ରହିବ ଟୁ ଏନସିଓର କି ଆମ ଲୋକ उस ପାଇଁ ବି safety it can be ensure.
Sir, passenger list କିଛି ଡିଟେଲ୍ସ?
ଚାର ଲୋକ ଅଛନ୍ତି, ସେ ଲୋକ ଏବେ ହସ୍ପିଟାଲରେ ଅଛି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର। ଅନିଲ, ଇଏ ବଡ଼ ଦୁର୍ଘଟଣା ଘଟିଯାଇଛି ସତ, କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି ଏପର୍ଯ୍ୟନ୍ତ କ୍ଷୟକ୍ଷତି ହୋଇନାହିଁ। ଯଦିଓ ପାଇଲଟ ଗୁରୁତର ରହିଛନ୍ତି, 6 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଇଲଟଙ୍କ ଅବସ୍ଥା କେମିତି କ'ଣ ଅଛି ଏବଂ ବର୍ତ୍ତମାନ ସ୍ଥିତି କେମିତି ସେଠି?
ଦେଖ ଶିବାନୀ, ଯୋଉଭଳି ଅବସ୍ଥାରେ ଆଜି ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା। ଯାନ୍ତ୍ରିକ ତ୍ରୁଟି ଦେଖା ଦବା ପରେ ପରେ ପାଇଲଟ ଆପଣଙ୍କର ଜଲଦା ପାଖାପାଖି ସେ ଯୋଉ ଅଛି ଗୋଟେ ଧାନ ବିଲ ଭିତରେ ଯୋଉ ଖାଲି ପଡିଆ ଥିଲା, ତା ନିକଟରେ ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପୂର୍ବରୁ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏବଂ ସେଥିରେ ଯୋଉମାନେ ଥିଲେ, ଯୋଉ ପାଇଲଟ, କୋ ପାଇଲଟଙ୍କ ସମେତ ଆଉ ଯୋଉ ଚାରି ଜଣ ଯାତ୍ରୀ ଥିଲେ, ସେମାନଙ୍କର ଯୋଉ ଫାୟାର ବ୍ରିଗେଡ, ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ପୋଲିସ ମାନେ ପହଞ୍ଚି ଯୋଉଭଳି ଭାବରେ ବାହାରେ ଯୋଉ ପାଇଲଟ ପାଖକୁ ପ୍ରଥମେ।
ବିଲକୁଲ ଅନିଲ, ଯେମିତି ଆପଣ ଚେଷ୍ଟା କରୁଛନ୍ତି ଆମକୁ ସୂଚନା ଦେବା ପାଇଁ କିଭଳି ଭାବରେ ଇଏ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ଯାହାଫଳରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା ଏବଂ ପାଇଲଟ ଗୁରୁତର ରହିଥିବା ସୂଚନା ଆସୁଛି। ଅଳ୍ପ କିନ୍ତୁ 6 ଜଣ ବର୍ତ୍ତି ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଧନ୍ୟବାଦ ଅନିଲ, ଆପଣଙ୍କର ସୂଚନା ପାଇଁ।